Friends, good morning. ସମସ୍ତେ କିପରି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୁଁ କରିବି କ୍ଷୀର ପୁଳି। ଏଇଟା ଏଇ ଫାର୍ଷ୍ଟ ଟାଇମ୍ ମୁଁ ବି କରୁଛି, ଫାର୍ଷ୍ଟ ଟାଇମ୍। ବୋଉ ଆମର କରେ ସବୁଦିନେ। ତାପରେ ଦେଖିଥିଲି, ଭଲ ଲାଗୁଥିଲା ଟେଷ୍ଟ, ତେଣୁ ଟ୍ରାଏ କରୁଛି। କେମିତି ହେଉଛି କେଜାଣି, କ'ଣ ଲାଗୁଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେ ନାହିଁ। ଯେଉଁମାନେ ନୂଆରେ ଅଛନ୍ତି, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ପ୍ରଥମେ ଏଇଟା ବିରି ନେଇଛି, ବିରିକୁ ବତୁରେଇ ଦେଇଥିଲି। ତାକୁ ବରା ପାଇଁ ଯେମିତି ପାଗଟା ହେଉଛି ସେମିତି କରିବେ। ବିରି ଟିକେ ଅଧିକା କରିବେ। ତାପରେ ଏଟାକୁ ଲୁଣ ଟିକେ ପକାଇ ଘାଣ୍ଟିବେ, ପାଣି ଟିକେ ପକାଇବେ। ସୁଜି ଟିକେ ମିଶାଇବେ। କ୍ଷୀର ବସାଇ ଦେଇଛି। ଆରେ ଅଳେଇଚ ଟିକେ, ଚିନି ଟିକେ ପକାଇବା। ହେଇଗଲାଣି। ବାହାରିଲା। କ୍ଷୀର ଫୁଟିଗଲାଣି। ତାରେ ଅଳେଇଚ ଗୁଣ୍ଡ ଟିକେ ପକାଇଦେବା। ଅଳେଇଚ ଗୁଣ୍ଡ ପକାଇ ସାରିଲେ ମିକ୍ସ କରିଦେବେ ଚିନି ଟିକେ ପକାଇକିରି, ଆଉ ଫୁଟିବାକୁ ଦେବେ। ବଢ଼ିଆ ବାସ୍ନା ହେଉଛି କ୍ଷୀରରୁ ଅଳେଇଚ ଗୁଣ୍ଡ ପକାଇବାରୁ। ମୁଁ ଫାଷ୍ଟ କ୍ଷୀର ପୁଳି ଏଇଟା ବଢ଼ିଆ ହେଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ଯେଉଁ ନୂଆରେ ଅଛନ୍ତି, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେ ନାହିଁ। ରହୁଛି, ବାଏ ବାଏ, thank you.